ଭୋଇନଗର ଇଏ ଏକ ନାମ ନୁହେଁ, ଆମମାନଙ୍କର ଇମୋସନ। ଭୁବନେଶ୍ୱରର ପ୍ରାଣକେନ୍ଦ୍ର ଇଏ ଭୋଇନଗର। ମନ୍ଦିର ମାଳିନୀ ଭୋଇନଗରରେ ଯୋଡ଼ି ହୋଇ ରହିଛି ବହୁ ଇତିହାସ। ଏଠି ମା ରମାଦେବୀଙ୍କ ନାମରେ ନାମିତ କଲେଜ ଠାରୁ ଆରମ୍ଭ କରି RTO, SP, PF, IDCO office, ବାଣୀବିହାରଠୁ ଆଚାର୍ଯ୍ୟ ବିହାର ଯାଏ ଓଡ଼ିଶା ସରକାରଙ୍କ ପ୍ରମୁଖ ଅଫିସ ସବୁକିଛି ଅଛି ଏଠି, ଯୋଉଠିକି ଖାଲି ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ନୀତିଦିନ ଯିବା ଆସିବା ଲାଗି ରହେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଜାଗାରେ ବହୁ କଷ୍ଟରେ ରହି ଆସିଛନ୍ତି ବେହେରା ସାହି, ନାୟକ ସାହି, ମହାରାଜା ସାହି, ଶନି ମନ୍ଦିର ସାହି ବାସିନ୍ଦା। ଖାଲି ବସ୍ତି ନୁହେଁ, ଏଠି ପ୍ରାଇଭେଟ ଘର ବି ହନ୍ତସନ୍ତ ହୁଏ ବର୍ଷା ପାଣିରେ। ଯମଠୁ ଅଧିକ ଭୟ ଲାଗେ ବର୍ଷା ଦିନର ପାଣି। ସେ ସମୟର ଦୁଃଖ ଯିଏ ଦେଖିଛି ସିଏ ଜାଣିଛି। ପାଣିରେ ଘର ବୁଡ଼ିବା ସହ ପେଟରେ ଭୋକ। କିନ୍ତୁ ସେଦିନ ଆଉ ଦୂର ନୁହେଁ। ଭୁବନେଶ୍ୱରର ସବୁଠୁ ବଡ଼ ଡ୍ରେନ୍ କାମ ଆଗାମୀ ଦିନରେ ଆପଣ ଦେଖିବାକୁ ଯାଉଛନ୍ତି, ଯାହାର କାମ ବହୁତ ଜଲ୍ଦି ଆଗେଇ ଚାଲିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।